Friends, welcome to Study Spandan. Friends, ଦଶମ ଶ୍ରେଣୀ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ହଁ ବନ୍ଧୁଗଣ, ଆପଣମାନେ ଦ୍ୱିତୀୟ ପର୍ଯ୍ୟାୟରେ କଲେଜରେ ନାମ ଲେଖାଇ ପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ନୂଆ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ଯେଉଁଥିରେ କୁହାଯାଇଛି, ସେପ୍ଟେମ୍ବର 10 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଇ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେଇପାରିବେ। ମାନେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ କଲେଜରେ ନାମ ଲେଖିପାରିବେ। କ'ଣ ରହିଛି ଦେଖନ୍ତୁ ନା, ଦଶମ ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିଛି ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ଇ ଆଡ଼ମିସନରେ ଭାଗ ନେଇ ନପାରିଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ ବହୁତ ପିଲା ଦଶମ ଶ୍ରେଣୀ ପାସ୍ କରିଛନ୍ତି, କିନ୍ତୁ କଲେଜରେ ନାଁ ଲେଖାଇ ନାହାନ୍ତି ବା ଇ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ସୁଯୋଗ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡ଼ମିସନ୍ ପ୍ରକ୍ରିୟାରେ ନାମ ଲେଖିବା ପାଇଁ ଅନ୍ୟ ଏକ ସୁଯୋଗ ଦେଇଛନ୍ତି। ତେଣୁ ସରକାର ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ସେକେଣ୍ଡ ଫେଜ୍ରେ ସେମାନେ ମଧ୍ୟ ଆଉଥରେ ଆପ୍ଲାଏ କରିକି ନାଁ ଲେଖାଇ ପାରିବେ। ଉଚ୍ଚଶିକ୍ଷାରୁ କେହି ବି ବଞ୍ଚିତ ହେବା ଉଚିତ ନୁହେଁ ବା ବଞ୍ଚିତ ନ ହୁଅନ୍ତୁ। ତେଣୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ କୌଣସି କାରଣବଶତଃ ଆଡ଼ମିସନ୍ କରିପାରିନାହାନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ନିହାତି କଲେଜରେ ଆଡ଼ମିସନ୍ କରିପାରିବେ। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଚଳିତ ସେପ୍ଟେମ୍ବର 10ରୁ 27 ତାରିଖ, ମାନେ ଆରମ୍ଭ ହୋଇଗଲାଣି, ତେଣୁ ଆପଣମାନେ ଆରମ୍ଭ ଆବେଦନ କରିପାରିବେ। ଇଚ୍ଛୁକ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ww.samsodisha.gov.inରେ ଲଗ୍ଇନ୍ କରି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବା ସୂତ୍ରରୁ ପ୍ରକାଶ ହେଇଛି। ତେଣୁ ଆପଣମାନେ ଯେଉଁମାନେ ଆଡ଼ମିସନରେ ଭାଗ ନେଇନାହାନ୍ତି, ସେମାନେ ନିଶ୍ଚିତ ଆଡ଼ମିସନ୍ କରିନିଅନ୍ତୁ। ବା ଆଉ ଗୋଟେ କଥା, ପ୍ଲସ୍ ଟୁର କେଉଁ କ୍ଲାସ୍ ଆମେ କରିବା, ଆପଣମାନେ ଯଦି କୁହନ୍ତି କମେଣ୍ଟ ବକ୍ସରେ, ସେଇ କ୍ଲାସ୍ ଆମେ ଡେଲି ଆଲୋଚନା କରିବା ଏବଂ ତା ସହିତ ଆମେ ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରିବା। ବୁଝିପାରୁଛ ନା ନାହିଁ? ତେଣୁ ଯାହା ଆପଣଙ୍କର ମତାମତ ରହିଛି, କମେଣ୍ଟ ବକ୍ସରେ ଲେଖିବେ। ଯେଉଁ ପିଲାମାନେ ଆଡ଼ମିସନ୍ କରିନାହାନ୍ତି, ତୁରନ୍ତ ଯାଇକି ନାଁ ଲେଖେଇ ନିଅନ୍ତୁ ଆଉ ଉଚ୍ଚଶିକ୍ଷା ପାଆନ୍ତୁ। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।